ତୃତୀୟ ଧାଡ଼ି ପଢିବା।
ଆଜ୍ଞା।
ଧର୍ମର ପରିଭାଷା ମୁଁ ବିଷୟ ତ ନିଶ୍ଚିତ କରିବି।
କହିବ।
ହଁ, କହିଲେ ବିଷ୍ଣୁପଦି ବିଷ୍ଣୁପଦ, ଆଉ ବିଷ୍ଣୁପଦି ବିଷ୍ଣୁପଦ, ଇକାର ଭେଦ ଶବଦ ତରଣୀରେ ଗତାଗତ କହି ଉଚିତ, କହି ଭଲାରେ ଭଲା ବିଶାରଦ ସେ ସାମନ୍ତ ମତରେ ନାଚ ସେ ଡାକୁଣ ଶୁଣନ୍ତେ ରଘୁ ନାଥ ଭଲାରେ ଭଲା ଅତୀତ। ବିଷଧର ପ୍ରାଏ ବିଦୁହି ଠାଇ ଆଧାର। ବିଷ୍ଣୁପତି ବିଷ୍ଣୁପଦ,
ଥୟ ଥୟ।
ଅର୍ଥ କରିବା, ଅର୍ଥ କରିବା।
ଗୋଟିଏ ଇକାର ପ୍ରଭେଦ ସୃଷ୍ଟି କରୁଛି।
ସୃଷ୍ଟି କରୁଛି।
କଣ ସେଇଟା?
ବିଷ୍ଣୁପତି ବୋଲନ୍ତେ ଗଙ୍ଗା,
ଗଙ୍ଗା।
ବିଷ୍ଣୁପଦ ବୋଲନ୍ତେ ଆକାଶ।
ଆକାଶ।
ଆକୁ ମୁଁ ଦୁଇ ପ୍ରକାର ଅର୍ଥ କରିବି, ଗୋଟେ ସାଧାରଣ ଅର୍ଥ, ଗୋଟେ ମୀମାଂସା ଅର୍ଥ।
ଆଜ୍ଞା, କରନ୍ତୁ।
ବିଷ୍ଣୁପତି
ହଁ।
ଦରେ ଦୀର୍ଘ ଇକାର, ବିଷ୍ଣୁପତି ହେଲେ ଗଙ୍ଗା।
ଗଙ୍ଗା।
ବିଷ୍ଣୁଙ୍କର ନଖ କୋଣରୁ ଜନ୍ମ ହେଇଥିଲେ ବୋଲି ତାଙ୍କ ନାଁ ବିଷ୍ଣୁପତି।
ବିଷ୍ଣୁପତି।
ବିଷ୍ଣୁପଦ ହେଲା ଆକାଶ।
ଆକାଶ।
ବାମନ ଅବତାରରେ ବିଷ୍ଣୁଙ୍କର ପାଦ ତାକୁ ସ୍ପର୍ଶ କରିଥିଲା।
ସ୍ପର୍ଶ କରିଥିଲା।
ଓହୋ ହୋ।
ଗୋଟିଏ ଇକାର ହଉଛି ପ୍ରଭେଦ।
ପ୍ରଭେଦ।
କଣ ଇକାର ଆଜ୍ଞା?
ତରଣୀରେ ଗତାଗତ ତହିଁ ଉଚିତ।
ଉଚିତ।
ତା ୟା ଭିତରେ ଇକାର ତ ନାହିଁ।
ଦେଖନ୍ତୁ,
ହଁ।
ଆଜ୍ଞା।
ତରଣୀରେ ଗତାଗତ ତହିଁ ଉଚିତ।
ଉଚିତ।
ତରଣୀ ବୋଲନ୍ତେ ସୂର୍ଯ୍ୟ,
ହଁ, ତରଣ ଦୀର୍ଘ।
ସୂର୍ଯ୍ୟ। ହଁ।
ତରଣୀ ତରଣୀ ବୋଲନ୍ତେ ଡଙ୍ଗା।
ଆଜ୍ଞା।
ମୂର୍ଦ୍ଧନ୍ୟରେ ହର୍ଷଇକାର ହେଲେ
ରେ।
ହେଲେ
ସୂର୍ଯ୍ୟ,
ସୂର୍ଯ୍ୟ।
ସୂର୍ଯ୍ୟ।
ଆଉ ମୂର୍ଦ୍ଧନ୍ୟରେ ଦୀର୍ଘ ଇକାର ହେଲେ ଡଙ୍ଗା।
ହଁ। କଣ ହବ?
ଡଙ୍ଗା ତରଣ।
ଡଙ୍ଗା।
ତରଣୀରେ ଗତାଗତ।
ଗତାଗତ।
ଆଚ୍ଛା, ତରଣୀରେ ନା ତରଣୀର?
ସେଇଟା କଣ ଆମେ ବୁଝି।
ଭଞ୍ଜ ସାହିତ୍ୟ ଲେଖା ହେଇଛି ତରଣୀରେ।
ହଁ। ରେ।
ଡଙ୍ଗାରେ ଆମେ ନଦୀରେ ଗତାଗତ କରୁ,
ଗତାଗତ କରିବା।
ଗତ ଆଗତ।
ଆଉ ସୂର୍ଯ୍ୟ ଆକାଶରେ ଗତାଗତ କରନ୍ତି ନା?
ହଁ। କରନ୍ତି। ଆଉ
ନା
ଏଇ ତ ଭଞ୍ଜ ଅର୍ଥ ଆଉ।
ଆଜ୍ଞା, ଜାଣିଲ?
ହଁ, ଠିକ।
କୁହନ୍ତୁ।
ଆପଣ ଦେଖନ୍ତୁ, ବିଷ୍ଣୁ ପଦ,
ବିଷ୍ଣୁ ପଦ।
ପଦ।
ବିଷ୍ଣୁ ପଦ,
ବାବା।
ଏ ମା,
ବିଷ୍ଣୁ ପଦ,
ପତି।
ବିଷ୍ଣୁ ପଦରେ ବିଷ୍ଣୁପତି। ଭଗବାନ ବିଷ୍ଣୁଙ୍କର ପାଦରେ ବିଷ୍ଣୁପତି ଅଛନ୍ତି,
ହେ ହେ। ହଁ ହଁ ହଁ।
ଗଙ୍ଗା ଅଛନ୍ତି।
ଗଙ୍ଗା ଅଛନ୍ତି।
ଅଛନ୍ତି।
ହଁ, ଠିକ।
ହେ ପ୍ରଭୁ,
ହଁ।
ତୁମେ ତରଣୀ ସୂର୍ଯ୍ୟ ସମାନ, ଆମ ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କର।
ତରଣୀ। ହଁ। କର।
ବିଷ୍ଣୁ ପଦ, ହେ ପ୍ରଭୁ, ମୁଁ ସଂସାର ସାଗରରୁ ପାର ହବା ପାଇଁ ଚାହୁଁଛି।
ପଦ।
ଚାହୁଁଛି, ଚାହୁଁଛି।
ଚାହୁଁଛି।
ତରଣୀ ଆଉ ତରଣ।
ତରଣ।
ରଣ।
ହେ ପ୍ରଭୁ, ତୋ ପାଦଟାକୁ
ହଁ।
ହଁ ହଁ।
ମୋ ନିକଟକୁ ତୁମେ ବଢେଇ ଦିଅ।
ହଁ ହଁ। ବଢେଇ ଦିଅ।
ତୁମ ପଦ୍ମ ପାଦକୁ ଆଶ୍ରୟ କରି ମୁଁ ତରିଯିବି। ଅଭିଧାନ ଲେଖିଛନ୍ତି, ତୁମ ପଦ୍ମ ପାଦେ, ତୁମ ପଦ୍ମ ପାଦେ, ତୁମ ପଦ୍ମ ପାଦେ ମୋତେ ବଢ଼ାଅ କୃଷ୍ଣ ହେ ପାଦ ପଦ୍ମ ବଢ଼ାଅ, କୃଷ୍ଣ ହେ ପାଦ ପଦ୍ମ ବଢ଼ାଅ।
କଣ ଲେଖିଲି? ହଉ।
ତୁମ ପଦ୍ମ ପାଦେ, ତୁମ ପଦ୍ମ ପାଦେ, ତୁମ ପଦ୍ମ ପାଦେ, ତୁମ ପଦ୍ମ ପାଦେ, ତୁମ ପଦ୍ମ ପାଦେ ମୋତେ ଗଳାଅ।
ହେ ପଦ୍ମ ପାଦ।
ହେ କୃଷ୍ଣ, ହେ ରାମ, ହେ ପ୍ରଭୁ, ତୁମ ପାଦ ପଦ୍ମରେ ତୁମେ ମତେ ଉଦ୍ଧାର କର। ବାବା, ମୋ ଜ୍ଞାନୀଜନ ସେଇଠି ଠିଆ ହେଇଛନ୍ତି।
ଆଜ୍ଞା।
ହଁ ହଁ।
ରାମ ଡାକିଲେ ବିଶ୍ୱାମିତ୍ର, ବିଶ୍ୱାମିତ୍ର ଡାକିଲେ ରାମ।
ଗୁରୁଦେବ।
ଆରେ ଲକ୍ଷ୍ମଣ,
ହଁ ଗୁରୁଦେବ।
ହାଇ।
ଦେଖିଲୁ ନାଉରୀ କୁଆଡେ ଗଲା, ଆମେ ଆର ପାରିକି ଯିବା।
ଆରେ ହେ ହେ, ଡାକିବା ଡାକିବା।
ଡାକ।
ବିଶାରଦ ସେ
ହଁ।
ସାମନ୍ତ ମତରେ ଦାସ ସେବିତ।
ବାह ବାह ବାହ ବାହ।
ସାମନ୍ତ ମତରେ ଦାସ ସେ।
ସେବିତ।
ଅର୍ଥାତ୍ କେଡ଼େ ବଡ଼ କଥା କହିଲେ।
ବିଶାରଦ ସେ।
ଇଏ ବିଶାରଦ କିଏ?
କିଏ?
ଯିଏ ଡଙ୍ଗା ଚଲଉଛି,
ଚଲଉଛି।
ଯିଏ ନାବିକ।
ଯିଏ। କିନ୍ତୁ ସାମନ୍ତବାଦ ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ
ହଁ।
ପରଶୁରାମ।
ପଇସା କ୍ୟା ନ କରେ କାମ।
ରାମ।
ଯେତେ ଜ୍ଞାନୀ ଲୋକ ହେଇଥାଉ, ଯଦି ଚିରା ଲୁଗା ପିନ୍ଧିଛି ତାକୁ ସମସ୍ତେ ହସିବେ।
ହେ।
ଗୋଟା ମୂର୍ଖ ତିନିଟା କଲମ ମାରୁ, ବାବୁ ନମସ୍କାର ଆଜ୍ଞା, ଆମ ଖୋସାମତ ଦିଆଯିବ।
ହେ ଫକୀର ବାବୁ। ହଁ।
କିନ୍ତୁ ସାମନ୍ତ ମାନଙ୍କ ମତରେ ଇଏ ଦାସ ଡଙ୍ଗା ଚଲଉଛି,
କୁହନ୍ତୁ।
ଆଜ୍ଞା ଆଜ୍ଞା।
ହଁ ହଁ।
ତା ପେଟ ପୋଷୁଛି, କିନ୍ତୁ ସିଏ ହଉଛି ବିଶାରଦ।
ହଁ। ବିଶାରଦ।
ତାକୁ ନ ଶୁଣନ୍ତେ, ତାକୁ ଡାକିଲା ବେଳକୁ ଯେତେବେଳେ ସିଏ ନ ଶୁଣେ, ରଘୁନାଥ ରାମ କୁଆଡେ କହିଲେ, ଏ ନୌକା ଚାଳକ ଧୀବର
ହଁ। କହିଲେ।
ଧୀବର।
ବିଷଧର ପ୍ରାୟ କି ତୁହି, ଯଦି ତୁ ସର୍ପ ସମାନ, କାନ ନାହିଁ ଶୁଣି ପାରୁନୁ, ବେଳେ ନେତ୍ର ଢାଳି ଶୁଣ ଉଦାର ନୋଇ।
ହଁ ହଁ। ଠିକ। ହଁ।
ୟାକୁ ଲେଖିଛନ୍ତି ଓଡ଼ିଶାର ଗୌରବମୟ ପୁଅ
କିଏ
ରାଧାଚରଣ ନାୟକ, ରସ ରାମାୟଣରେ ଲେଖିଛନ୍ତି।
ନାଇଁ। ଆଜ୍ଞା।
ଡାକିଲେ ନ ଶୁଣେ ଧୀବର ସର୍ପ
ବା।
ପରାୟ ଚାହେଁ ସେ ସର୍ପ। ଚାହେଁ ହେ ହେ ବଧିର ପରାୟ ତୁହି କି ବୀର ରାଘବ କହେ।
କହେ।
ଡାକିଲେ ନ ଶୁଣେ ଧୀବର ସର୍ପ ପରାୟ ଚାହେଁ। ରାମ ଚାହିଁଲେ, କହିଲେ, ହେ ଯଦି ତୁ ସର୍ପ ତାହେଲେ ଆମ କଥା କାନରେ ଶୁଣ।
ହଁ। କୁହ। ଶୁଣୁ।
ଏ ଦାଉରୀ, ଡଙ୍ଗାଟା କୂଳକୁ ଆଣ, ଆମେ ଗୁରୁ ଶିଷ୍ୟ ତିନି ଜଣ ଆର ପାରି ମିଥିଳା ନଗରୀକୁ ଯିବୁ।
ଆଣ। ତିନି ଜଣ।
ସିଏ କାହିଁ ବଧିର ହବ?
କିଏ କାଇଁ ବଧିର ହବ ବାବା?
ସିଏ କାହିଁ ବଧିର ହବ?
ବଧିର ହବ।
ସବୁ ଶୁଣୁଛି।
କାହିଁ ତାର ସବୁ ଶୁଣୁଛି।
ସବୁ ଶୁଣୁ।
ଭଞ୍ଜ ବୈଦେହୀ ବିଳାସ ଚାହିଁଲା ଧୀବର,
ବାହ ବାହ।
କହିଲା।
କହିଲେ ବଧିର ନହଇ ପ୍ରିୟ କହିଲା ଯାଉ ଧୀବର, ଶୁଣିଲେଣି ପଥରେ ପଥର ଅବଳା ପଥର ପଥର ଖାଲି ପରି ଗୋଚରଣ। ଆସନ୍ତା ଉପରେ ତେଣୁ ମୁଁ ନୌକା ନାଇଁ ହେଲେ
ଥୟ ଥୟ।
କାଲି ସକାଳୁ ଟିକେ ଚୁନା ମାଛ କରିବେ।
ରହ ଟିକେ।
ହଁ, ତୁ ସକାଳୁ ଥରୁ ଯେ ଚୁନା ମାଛ ଖାଇବୁ। ଧୀବର କହିଲା, ମୁଁ ବଧିର ନୁହେଁ, ଧୀବର।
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 ବୋଇଲା ତହୁ ଧୀବର।
ଧୀବର।
ବୁଦ୍ଧି ବୃଦ୍ଧି ମନୁଷ୍ୟ ଧି ପ୍ରଜ୍ଞା ସେ ମୁଚିମତି।
କେତେ ସୁନ୍ଦର ଅର୍ଥ।
ଯିଏ ଉତ୍ତମ ବୁଦ୍ଧିମାନ ବ୍ୟକ୍ତିତ୍ୱ ତାକୁ ଧୀବର କୁହାଯାଏ। ଯିଏ ପଢିଥିବ ଅମର କୋଷ,
ଯିଏ ପଢିଥିବ ଅମର କୋଷ,
ଆଉ ସବୁ ପାଠ ଚାଳେରେ ଖୋସ।
ଆଉ ସବୁ ପାଠ ତାଳରେ
ମୁଁ 15 ବର୍ଗ ଘୋଷିଛି, ମୋ ବାପା ମରିଗଲେ, ସେତିକିରେ ରହିଛି, ଆଉ 3 ବର୍ଗ ଆଜି ଯାକେ ଘୋଷି ପାରିଲି।
ମରିଗଲେ। ରହି ବାକି ରହିଲା ଆଉ।
ବାବା ମଧ୍ୟ ମରିଗଲେ। ମୁଁ
ଜାଣିଛ,
ଏ
ଧୀବର କହିଲା ମୁଁ କାହିଁ କାଲ ହେବି, ମୁଁ କାହିଁ?
କାଲ ହେବି।
ଦେଖ, ରାଧାଚରଣ ନାୟକଙ୍କର ମିଶେଇବା।
ମିଶଉନା।
ରାଧାଚରଣ ନାୟକ ଲେଖିଲେ, ଚାହିଁଲା କର୍ଣ୍ଣଧାର କହେ କର୍ଣ୍ଣ ମୁଁ ଡେରି ଅଛି ଦୂରରୁ, ଶୁଣିଛି କ୍ରୀଡ଼ାକୁ ଅବଳା ହେଲା ପାଦର ଜରୁ।
କଣ ଲେଖିଲେ? ହଁ।
ମୁଁ କାହିଁ କାଲ ହେବି?
ମୁଁ କାଇଁ କାଲ ହେବି ବା?
ଲୋକ ମୁଖରେ ଶୁଣିଛି ତୋ ପାଦ ଧୂଳି ପଡି ଗୋଟେ ପଥର ନାରୀ ହେଇ,
ପଡି ପଥର ଗୋଟାଏ ନାରୀ ହେଇଯାଇଛି, ନାରୀ ହେଇଯାଇଥିଲା।
ପଥର ଗୋଟା ଇଏ ତରଣୀ ତରୁଣୀ ହୋଇଲେ ପେଟ ପୋଷିବି କାହିଁ, ପାଦର ଯତର ଧୋଇବି ନା ବେଦେବି ବସାଇ।
ହଁ।
ତେଣୁ ମୋ ମା ମାନେ ଧୀବର ଚାହିଁଲା, କହିଲା ମୁଁ କାହିଁ କାଲନି, ମୁଁ ଶୁଣିଛି ତୋ ପାଦ ଧୂଳି ପଡି ଗୋଟା ପଥରଟା ନାରୀ ହେଇଯାଇଛି,
କୁହ। ହଁ।
ଏଇଟା ମୁଁ ଶୁଣିଛି।
ବାବା।
ନୌକା ନାୟିକା ହେଲେ ବୁଡ଼ିବ ବେଳା।
ଭେଳା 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 ଭେଳା।
ଭେଳା ଭେଳା
ଏଇ ଶୋଣ,
ଏ
ନୌକା ନାଇକା,
ଆଚ୍ଛା, ଏଇ ମୋ ଡଙ୍ଗାଟା ଯଦି କାହା ଅଭିଶାପରେ ନାରୀ ହେଇଥିବ,
ଏ ନୌକା ନାଇକା
ଯଦି ଉଦ୍ଧାର ପାଇଯାଏ କାହା ନାୟିକା ହେଇଯିବ?
ସେ ତା ବାଟରେ ପଳେଇବ, ମୁଁ ତମକୁ ବାଟରେ ପଳେଇଦେବି।
କିଏ?
ତେଣୁ ଦେଖନ୍ତୁ ଆଜ୍ଞା, କଥାରେ ଅଛି ଧୂଳେ ତାରନ୍ତି ମୂଳେ ତାରନ୍ତି ମଝି ମଝିକିଆ ବୁଡ଼ି ମରନ୍ତି।
ହଁ ହଁ, କୁହନ୍ତୁ। ବୁଢୀ ମରନ୍ତି।
ବୁଢୀ ମରନ୍ତି।
କଣ କହୁଛୁ ଧୀବର?
ହଁ ହଁ।
ବାବାଜୀ ରେ, ହେ ବୁଢା ବାବାଜୀ,
ଏ କଣ ହେଲା ଦିଅର?
ତତେ ବସେଇବି ଡଙ୍ଗାରେ,
ମତେ ବସେଇବି? ଆଚ୍ଛା ଆଚ୍ଛା, ମତେ ଭଲ ପାଉଛୁ ଆଉ
ଏ ଗୋରା ଟୋକାକୁ ବସେଇବି,
ବସେଇବି। ଆଉ ମତେ
କାଳିଆ ଟୋକା ତତେ ବସେଇବି। କଣ
ଗୁରୁ ବାବା, ଗୋରା ତ ମୋ ଭିତରେ ହଉଛି ଲକ୍ଷ୍ମଣ, କାଳିଆ ହଉଛି ମୁଁ।
ବୋଲ। ହଁ। ଆରେ ତୁ ତ ମୋର ଛାତ୍ର, ସେ ତ ମୋର ଶିଷ୍ୟ।
ଏ ଧୀବର କହୁଛି ତମକୁ ବସେଇବ, ତାକୁ ବସେଇବ, ମତେ ବସେଇବ।
କଣ ଏମିତି କହୁଛୁ, ତା ମୁଣ୍ଡ ଖରାପ ହେଲାଣି।
ଦେଖ ସନାତନ ବାବୁ, ରାଧା ନାୟକ, ରାଧାଚରଣ ନାୟକ
ଆଜ୍ଞା ସାର୍,
ହଁ ହଁ
ଢେଙ୍କାନାଳ ଜିଲ୍ଲାର ପୁଅ ରସ ରାମାୟଣ ଲେଖିଲେ। ଡାକିଲା, ହେ କାଳିଆ ଟୋକା, ଏରେ ଅବରଣ ପୁରୁଷ
ମତେ କହୁଛ?
ହଁ।
ଦୋଷ ନାହିଁ ତୋହର, ଦୋଷ ନାହିଁ ତୋହର, ଦୋଷ ନାହିଁ ତୋହର, ସବୁ ଦୋଷ ରୁଣ୍ଡ ବୋହିଛି ତୋର ଅଭୟ ଭର। ତୋର କିଛି ଦୋଷ ନାହିଁ, ତୋ ପାଦର ହଉଛି,
ତୋ ପାଦର ଦୋଷ।
ଆରେ ହେ ହେ ଧୀବର, ତୁ କାନ୍ଦୁଛୁ?
ତତେ ବସେଇବିନି।
ନା।
ଯଦି କହିବୁ ତୋ ପାଦରେ ଯେତେ ଧୂଳି ଲାଗିଛି ସବୁ ଯାକ ଧୂଳି ଧୋଇ ଦେଲେ ତତେ ମୁଁ ଯାଇ ମୋ ଡଙ୍ଗାରେ ବସାଇବି।
ହୁଁ। ବେଶ ବେଶ। ହଁ ହଁ
ଜାଣିଛ
ମତେ ଅବିଶ୍ୱାସ ନାହିଁ, ମୋ ପାଦଟାକୁ ଅବିଶ୍ୱାସ ତୋର?
ହଁ ହଁ।
ଇଏ କଣ କହୁଥିଲା? ପଣା ଢାଳୁଥିଲା,
ନା।
ନାଇଁ ତ,
ମନ୍ଦିରରେ ନଡିଆ ବାଡଉଥିଲା,
ନା।
କେଡେ ବଡ କାମ କରିବା ପାଇଁ ଯାଉଛି,
ହଁ ହଁ।
ଧୀବର
ତୋ ପାଦ ଧୋଇବି ଡଙ୍ଗାରେ।
ଧୋଇବି, ଡଙ୍ଗାରେ ବସେଇବି।
ସନ୍ତୁଷ୍ଟ ହେଇଗଲେ ପ୍ରଭୁ। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ
ହଁ ହଁ। ବଣିଆ।
ବଣିଆ ବଣିଆ।
ପଦ୍ମତୋଳା ପଡ଼ିଲେ ସାପ କୋଉଠି ଥବ ସିଏ ଆସି ପହଞ୍ଚିଯିବ ଆଜ୍ଞା।
ହଁ ହଁ। ବାହାରି ଆସି ଫଣା ଟେକିଦବ। ହଁ ହଁ।
ଭକ୍ତର ଆହ୍ୱାନକୁ ଗ୍ରହଣ କରନ୍ତି ଭଗବାନ।
ବେଶ ବେଶ।
ଚାହିଁଲେ ପ୍ରଭୁ, କହିଲେ ବଢାଇ ଦେଲେ ପୟର, ଏକ ଭାବ ଗ୍ରାହୀ ରଘୁବୀର, ପୟର ଚାରିତ କରିବ
ହଁ ହଁ।
ଏଠି ରଘୁପତି ଲେଖିଲେନି ଭଞ୍ଜ,
କଣ ଲେଖିଲେ?
ଦାଶରଥି ଲେଖିଲେନି,
ନାଇଁ,
ଲେଖିଲେ ଭାବଗ୍ରାହୀ।
ଭାବ
କେଡ଼େ ସୁନ୍ଦର ନାଁଟା।
ପ୍ରଭୁ ରାମ ପାଦକୁ ବଢେଇ ଦେଲେ।
ବଢେଇଦେଲେ।
ୟାକୁ ରାଧାଚରଣ ନାୟକ ଲେଖିଛନ୍ତି।
କଣ ଲେଖିଲେ?
ଶୁଣି ରାମ ହସି ବସିଲେ ନାବ ପଲଙ୍ଗ ପର ନାବ ଧୀବର ଧୋଇଲା ପୟର କୋଟି ଜନ୍ମ ପୁଣ୍ୟ। ବ୍ରହ୍ମା ଧୋଇ ପାରିଲେନି।
ନାଇଁ, ସତ୍ୟ ଯୁଗରେ
ସତ୍ୟ ଯୁଗରେ ଭଗବାନ ଯେତେବେଳେ ବାମନ ଅବତାର ହେଲେ, ପାଣି ଢାଳି ଦେଲେ କମଣ୍ଡଳରେ, ଏ ରହିଗଲା ବାମନଙ୍କର ପାଦରେ ଗଙ୍ଗା।
ଆଜ୍ଞା ହଁ, ଗଙ୍ଗା।
ତ୍ରେତୟା ଯୁଗରେ ଧୀବର ପାଦ ଧୋଇଲା।
ହଁ,
ଜ୍ଞାନୀଜନ ପାଦ ବଢିଦେଲେ, ପାଦକୁ ଧୋଇ ଦେଇ ଚିକଣ କରି କଣ କଲା?
ବନ୍ଧୁ ବଢେଇଦେଲେ, ଧୋଇ ଦେଇ ଚିକଣ କରି। ହଁ ହଁ,
ପୟର କ୍ଷାଳିତ କରି ବସନେ ପୋଛି।
ପୋଛି।
ବସନ କୋଉଠି ଥିଲା ତା ପାଖରେ?
ସେଇ ତ ଧର୍ମଟା କୋଉଠି ଅଛି, ଆମେ ସେଇ ଯାଏ ଯିବାଟି।
ଆଜ୍ଞା
ହଁ ହଁ, ବନ୍ଧୁ ଦେଖିଲେ।
ଭଞ୍ଜ ଲେଖିଲେ ବସନ କୋଉଠି ଥିଲା?
ହଁ,
ନା ଗାମୁଛା ନେଇଥିଲା, ଜାଣିଥିଲା ନା?
ଗାମୁଛା ମୁଣ୍ଡରେ ହଁ, ଆଉ
ଏ ପ୍ରସାଦ ଶୀଘ୍ର ବଣ୍ଟା ସରୁ।
ଦେଖନ୍ତୁ, ବସନଙ୍କୁ ପ୍ରାଣୀ କୃଷ୍ଣଙ୍କୁ ତର୍ଜନୀ ସାନି ମିଶେଇଦେଲା।
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ଠିକ ହବ।
ଯଦି ପାଦକୁ ଧୋଇଦେଲା, ପୁଣି ନ ପାଇ ଚରଣାମୃତ ପାନ କିଛି
ହଁ
ଭଞ୍ଜ କାହିଁକି ଲେଖିଲେ?
ହଁ ହଁ,
ଚରଣ ଅମୃତ ଆସିବ କୋଉଠୁ?
ସେଇ ତ ପୋଛି ଦେଇଛି ତ।
କୋଉଠୁ ଆସିବ?
ଆଜ୍ଞା, ପାଦ ଧୋଇଦେଲା ପରେ ହାତରେ ପୋଛିଦେଲା।
ହଁ ହଁ ହଁ
ଆଉ ଏଇ ପାଣି ପୃଷ୍ଠ ତର୍ଜନୀ ସାନି ମିଶେଇ
ବାह ବାह,
ଆଜ୍ଞା, ପୋଛି ଦେଇ।
ପାଦକୁ ପୋଛି ଦେଇ ଚରଣ ଅମୃତକୁ ନେଇ ପାନ କରିଦେଲା। ଧର୍ମ କରୁଛି କି ଅଧର୍ମ କରୁଛି ଏ ଜାଣିନି।
ହେ ହେ,
ଜାଣିନି
ଜାଣିଛି ଜଣେ ଦାସର ଯେତିକି କର୍ତ୍ତବ୍ୟ କରିବା କଥା
ନା।
ଠିକ କରିଛନ୍ତି।
ସେତିକି କର୍ତ୍ତବ୍ୟ ଏ ଜୀବନ ଆଜି ପାଳନ କଲା। ସେଇ କହନ୍ତି ବିଜ୍ଞାନୀ କୈବର୍ତ୍ତ ଧୋଇଲା,
ହଁ ହଁ, ବିଜ୍ଞାନୀ।
ରହିଲା।
ଜ୍ଞାନ ନଥିବା କୈବର୍ତ୍ତ।
ହଁ,
କିନ୍ତୁ ବିଶେଷ ଜ୍ଞାନ ଥିଲେ ବିଜ୍ଞାନୀ, ବିଗତ ଜ୍ଞାନ କି ବିଜ୍ଞାନୀ।
ବିଜ୍ଞାନୀ। ହଁ, ବିଜ୍ଞାନୀ। ହଁ,
ଆରେ ବାପା,
କିନ୍ତୁ ଇଏ ରାମଙ୍କର ପାଦ ଧୋଇବ ବୋଲି ପୂର୍ବ ଜନ୍ମରୁ ଚାହିଁଛି।
ବୀର ବୀର ଚାହିଁଛି।
ପୂର୍ବ ଜନ୍ମ।
ଇଏ ବିଶେଷ ଜ୍ଞାନୀ, ଇଏ ଚରଣକୁ ଧୋଇଦେଲା।
ବାହ ବାହ,
ଆଜ୍ଞା।
ଧର୍ମ କଲା କି ଅଧର୍ମ କଲା ସେ କଥାକୁ କେବେ ଜୀବନ ମନ ମଧ୍ୟରେ ଚିନ୍ତା କଲା ନା।
ହଁ ହଁ,
ଏଇ ହଉଛି ଧର୍ମ।
ହେ ହେ,
ଧର୍ମ।
ନାରୀ ତା ପତି ସେବା କରିବା ଧର୍ମ,
ହଁ ହଁ
ଧର୍ମ।
ପୁଅ ବାପା ମାଙ୍କର ସେବା କରିବା ଧର୍ମ, ଭଗଭକ୍ତ ଭଗବାନଙ୍କର ସେବା କରିବା ତା ଧର୍ମ।
ଧର୍ମ। ଧର୍ମ। ଆଜ୍ଞା।
ତେଣୁ କହ ଏକୁ ରଙ୍ଗ ଦୃଶା ଯେ ଯାହାର କର୍ମ କଲେ ସେ ତାହାର ଧର୍ମ ଆଜ୍ଞା, ନ କଲେ ଅଧର୍ମ। ତେଣୁ ସେଇ ଭାବଗ୍ରାହୀ ରଘୁବୀର ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଧର୍ମ ନୌକାରେ ବସି ଧର୍ମଧ୍ୱଜି ଧୀବରର ସେବାକୁ ଗ୍ରହଣ କରିଥିବା ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜିର ସଭାରେ ପ୍ରଭୁ ବିରାଜମାନ କରନ୍ତୁ।
ହଁ ହଁ, ବୀର
ସମସ୍ତ ପିତୃକଳ୍ପ ସଜ୍ଜନ ମଣ୍ଡଳୀ ମାନଙ୍କର, ଦୂରା ଦୂରାନ୍ତରୁ ଆସିଥିବା ମୋର ଜ୍ଞାନୀ ଶ୍ରୋତା ମାନଙ୍କର, ମୋ କଲ୍ୟାଣମୟୀ ସ୍ନେହମୟୀ ମା ମାନଙ୍କର, ଝିଅ ମାନଙ୍କର, ଆଉ ସମଧର୍ମୀ ଯୁବବନ୍ଧୁ ମାନଙ୍କର, ଶ୍ରଦ୍ଧେୟ ପିଲାମାନଙ୍କର, ଏ ଅନୁଷ୍ଠାନର ଇଏ 3 ଦିନ ବ୍ୟାପୀ ନିଜକୁ ଦୃଢ ଭାବରେ ପ୍ରସ୍ତୁତ କରି ଆମର ପରିଚର୍ଯା କରିଥିବା ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର, ଏଠି ମାଇକ୍ ଲାଇଟ୍ ଯୋଗାଇଥିବା ବାବୁ ମାନଙ୍କର,
ବୀର, ହଁ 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 ହଁ, ବୀର, ହଁ ହଁ
ସେ ସବୁ ଗୋଟିଏ।
ସବୁକୁ ଏକ କରିଥିବା ଆମ ସନାତନ ବାବୁଙ୍କର,
ଠିକ।
ହଁ
ନୀଳମଣି ସାରଙ୍କର ପୁଅ ସନାତନ ବାବୁଙ୍କର, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ।
ଆଜ୍ଞା।